Welcome to my new vlog. ମୁଁ ଏବେ ସକାଳୁ ଉଠିକି ଏବେ ମୁଁ ବ୍ରସ୍ କରିସାରିଲା ପରେ ମୋ ମାମା ଏଠି ମୋର ଛତୁଆ ବନାଉଛନ୍ତି। ମୁଁ ଏବେ ଛତୁଆ ପିଇବାକୁ ରେଡ଼ି ହେଉଛି। ମୋ ମାମା ଏଠି ଛତୁଆ ଗୋଳୁଛନ୍ତି। ମୁଁ ସବୁବେଳେ କସ୍ତୁରୀ ଛତୁଆ ପିଏ ଆଉ ତା ସାଙ୍ଗେ ଆଲମଣ୍ଡ ଖାଏ, କିନ୍ତୁ ମାମା ସେଇଟା ବତୁରେଇବା ଭୁଲି ଯାଇଛନ୍ତି। ଏବେ ଡୁଗୁର ହାଲତ ଦେଖିବା। ଡୁଗୁ ଆମର କ'ଣ କରୁଛି? ଡୁଗୁ, ଡୁଗୁ, ଡୁଗୁ ଏଠି ଆମର ଅନନ୍ତ ଶୟନ କରୁଛି। ହେଇଗଲା ତ? ହଉ, ଗରମ ବନେଇ ଦେଇଛନ୍ତି ତ ଥଣ୍ଡା ହଉ କରିବାକୁ। ଛତୁଆ ଏମିତିଆ କେମିତି ପାଣିଆ ପାଣିଆ ଯେ?
ପାଣିଆ କ'ଣ? ବହଳା ହେଲେ ବହଳା ହେଇଯାଉଛି, ପାଣିଆ ହେଲେ ପାଣି ହେଇଯାଉଛି।
ଆରେ, ପାଣିଆ ତ ପାଣିଆ, ଇଏ ତାର ଛତୁଆ କଲର୍ ବି ନାହିଁ ଖାଲି।
ଛତୁଆଟା କୋଉ କଲର୍ କି?
ଛତୁଆଟା ବ୍ରାଉନ୍ ବ୍ରାଉନ୍ କଲର୍ ନା।
ଆଉ କ୍ଷୀର ଯୋଉ ପଡ଼ିଛି, ଅମୁଲ ପଡ଼ିଛି, ଧଳା ହେଇଯାଉଛି ସେ। ତୁ ପି।
ଆଉ କ୍ଷୀର ଏତେ କାଇଁ ପକଉଛ?
ତୁ ପି ମ।
ଭଲ ହେଇଛି।
ଆଉ ଭଲ ଲାଗିବ। କେମିତି ଲାଗୁଛି?
ଛତୁଆଟା ଛତୁଆ ଭଳିଆ ଲାଗିବ, ଆଉ କେମିତି ଲାଗିବ?
ହଁ। ଛତୁଆ ଛତୁଆ ଭଳିଆ ଲାଗୁଛି।
ଛତୁଆଟା ତ ଛତୁଆ ଭଳିଆ ଲାଗିବ, ଆଉ କ'ଣ ସେଟା କ'ଣ ଲାଗିବ କହିଲ?
ଯୋଉ କ'ଣ ସେଟା, ନାଣ୍ଡି ବଗୁଲି ଭଳିଆ ଲାଗିବ।
ଏଇଟା ପିଇଥିଲି ଯେ କୁଆଡ଼େ ଫୋପାଡ଼ି ଦେଲି ମୁଁ ତାକୁ। ଏବେ ଆମ ଡୁଗୁ ତା ପେଡିଗ୍ରି ଖାଇବ। ପେଡିଗ୍ରି ଏବେ।
ତୋ ଗଧ ତ ନୁହନ୍ତି, ସକାଳୁ ଉଠିକି ପଟି କରି ଆଇଲି।
ଆଉ ମୋତେ ପଟି ଶୋଷ ଲାଗୁନି, ମୁଁ କ'ଣ କରିବି?
ନକଲେ କଣ ହେଲା? ଏ ଯୋଉ କ୍ଷୀର ଏତକ ବଳିଥିଲା ଦେଇଦବୁ।
ଆଉ ତାକୁ ଦେଇଦିଅ। ସେ ସେମିତି ବି କ୍ଷୀର ପିଉନି, ଖାଲି ପେଡିଗ୍ରି ଛାଣି ଛାଣିକି ପିଉଛି। ଆଉ ଏଇନା ଦେଖିବେ ସେ ଡୁଗୁ ଏଇନା କେମିତି ହବ ତା ଖାଇବା ଦେଖିକି। ଦେଖ ଦେଖ, ହଁ।
ପିଦେ ପିଦେ, ଖା, ଖାଉନୁ, ଖା, ଯା ଯା ଯା, ଖାଇଦେ ଖାଇଦେ। କେତେ କଣା କରିଛି ଆମର ଘର ସବୁ ଆମ୍ପୁଡ଼ି କାମ୍ପୁଡ଼ି ଇଏ କରିକି ରାଗିକି। ଯେତେବେଳେ ମୁଁ ନଥାଏ, ସେ ଏଗୁଡ଼ା ସବୁ ଏମିତି କାମୁଡ଼ିକି ଆମ୍ପୁଡ଼ିକି ଏମିତି ନଖରେ ଏମିତି ସବୁ କଣା କରିଦେଇଛି ସବୁ।
କିନ୍ତୁ
ଡର କାହିଁ ଲାଗିବ? କିଛି ହେବନି ଭ୍ୟାକ୍ସିନରେ। ଚାଲ।
ଡର ଲାଗୁଛି ଆଉ ସେ ଲାଷ୍ଟ ଏଡ଼ିକି ଏଡ଼ିକି ଏଡ଼ିକି।
ପୁରା ଛୋଟ ଛୋଟ ସରୁ ନା, କିଛି ବଡ଼ ଆସିବନି, ଯାଇକି ସେଠି ଦେଖିବ।
ବଡ଼ ଆସିବ। तूने ही मुझे काटा, तू ही जो वैक्सीन ले रहा था वही मैं ले रहा हूँ। अभी मैं वही वैक्सीन ले रहा हूँ क्योंकि तेरे वजह से, क्योंकि तूने ही मुझे काटा था।
ଟିକେ ପେଡ଼ିଗ୍ରି ପକଉଛି। ଚାଲ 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 ଚାଲ। ପୁଅର ଚାଲ, ଦେ ବୋଟଲ ମତେ। ଚାଲ, ଲାଇନରେ ଠିଆ ହେଇଥିଲି। ତ ତାକୁ ଡର ଲାଗୁଛି। ଚାଲ ଆସ। ତ ଏବେ ତାର ଭ୍ୟାକ୍ସିନ୍ ସରିଗଲା। ଆଜି ଲାଷ୍ଟ ଭ୍ୟାକ୍ସିନ୍ ଥିଲା। କାଟୁଛି, ରହ, ଖରାକୁ ଯାଆନି, ରହ। ଖରା ଏତେ ଜୋର ହେଉଛି ଆଉ ଏ ଭ୍ୟାକ୍ସିନ୍ଟା ନେଲେ ଖରାକୁ ବାହାରିବେନି ବୋଲି ଡକ୍ଟର କହିଥିଲେ। ତ ଆମେ ଏଠି ଛାଇରେ ୱେଟ୍ କରିଛୁ, ତ ଗାଡ଼ି ଆସିଲେ ଯିବୁ।
ଛାଇ ହେଲା ପରେ ଯିବାକୁ ପଡ଼ିବ।
ଛାଇ ହେଲା ପରେ ଗାଡ଼ି ଆସିଲେ ଯିବୁ। ସେଇ ସମୟ ଭିତରେ ପୁଅ କହିଲା, "ମାମା, ମୁଁ ଟିକେ ଏଇଠି ବୁଲି ଯାଉଛି, ଖେଳି ଯାଉଛି, ମୋତେ କାଟୁଛି, କୁଣ୍ଡେଇ ହେଉଛି ହାତଟା।" ସେ ଜାଗାଟା ନର୍ମାଲି ଭ୍ୟାକ୍ସିନ୍ ନେଲା ପରେ ଟିକେ ଇଚିଂ ହୁଏ, ଟିକେ କୁଣ୍ଡେଇ ହୁଏ। କୁଣ୍ଡେଇ ହେଲା ପରେ ତା ଦେହରେ ସେଟ୍ରିଜିନ୍ ଦେଇଥିଲେ, ଡକ୍ଟର ଲେଖି ଦେଇଥିଲେ ଯେତେବେଳେ ସେ ନେଇଥିଲା, କାହିଁକିନା ଛୋଟ ପିଲା, ଯଦି କୁଣ୍ଡେଇ ହେବ ତାହେଲେ ତାକୁ। ତ ଏଇଠି ମୁଁ ଟିକେ ଦହିବରା ଖାଇଦେଲି। ମୋତେ ସକାଳୁ କିଛି ଖାଇକି ଆସିନଥିଲି, ମୋତେ ଭୋକ କରୁଥିଲା। ମୁଁ କହିଲି ଟିକେ ଦହିବରା ଖାଇଦେବା। ସେଇଟା ଇଞ୍ଜେକ୍ସନ୍ ନେଇକି ଆଇଲା ପରେ ପେଟ ଟିକେ କାଟେ ବା।
କେତେବେଳେ ତ କାଟୁନଥିଲା।
ଜୋରେ କାଟୁଛି।
ହଁ।
ଉଠୁନୁ, ଉଠିକି ଯାଇକି ତୁ ଗାଧୁଆ ଗାଧି କରୁନୁ।
ମୋ ପେଟ କାଟୁଛି, ମୁଁ ଉଠି ପାରୁନି।
ତ ଏଇଠି ମୁଁ ପୁଅକୁ ମେଡ଼ିକାଲରୁ ନେଇକି ଆସିଲା ପରେ ଟିକେ ପଖାଳ ଭାତ କରିଦେଇଥିଲି। ମୋତେ କହିଲା, ମୁଁ ଗରମ ଖାଇବିନି, ଖରା ଏତେ ଜୋର ହେଉଛି। ତ ଭାତ ଆଉ ମାଛ ଟିକେ ମସଲା ଦେଇକି ଭାଜି ଦେଇଥିଲି। ତା ପାଇଁ ଟିକେ ଚୁଙ୍ଗୁଡ଼ି କରିଥିଲି, ଜହ୍ନି ପୋଡ଼ା ହେଇଥିଲା। ତ ମା ପୁଅ ଦୁଇ ଜଣ ଯାକ ଲଞ୍ଚ କରିଥିଲୁ।
ବାବୁନ, ତୋର ଏଇ କଣ କିରେ ଚିକେନ ପକୋଡ଼ା?
ଲଞ୍ଚ କଲା ପରେ ତାର ଆବାକସ୍ କ୍ଲାସ୍ ଥିଲା ତାକୁ। ତ ମୁଁ କହିଲି, ଖାଇକି ଟିକେ ରେଷ୍ଟ ନେଇଯା, ତାପରେ ଯିବା ଆମେ।
କ'ଣଟା କିରେ?
ତ ଏଇଠି ଇଭିନିଂ ଟାଇମ୍ରେ ମୁଁ ପୁଅକୁ ଆବାକସ୍ କ୍ଲାସ୍ରେ ଛାଡ଼ିକି ଟିକେ ପଳେଇ ଆସିଥିଲି ମାମୁଁ ଘର। ତ ସେଇଠି ଭାଉଜ କହିଲେ କି ଗୋଟେ କୋଲ୍ଡ ଡ୍ରିଙ୍କସ୍ ଆଣିବ, ପିଇଦେବା ସମସ୍ତେ ବସିକି। ତ ସେଥିପାଇଁ ଗୋଟେ କୋଲ୍ଡ ଡ୍ରିଙ୍କସ୍ ଆଣିକି ଏଇଠି ବାରିପଟେ ବସିକି ଆମେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଦେଲୁ। ତାପରେ ଟାଇମ୍ ହେଇଗଲା, ମୁଁ ପୁଣି ଗଲି ପୁଅକୁ ଆବାକସ୍ରୁ ଆଣିବା ପାଇଁ।
ତୋର ଅଭ୍ୟାସ ନାହିଁ। Hello guys, hi guys ହବନି? କୋଉଥିରେ ଅଧିକା ଅଛି, ମୁଁ ସେଇଗୁଡ଼ାକ ନେବି।
ଭାଉଜ, ତମେ ପିଇଦିଅ, ମୁଁ ଏଥିରେ ପିଇଦେବି।
ହଁ।
ମୁଁ ବୋତଲ ଟିକେ ପିଇଦିଏ।
ତ ଏଇଠି ପୁଅକୁ ଆବାକସ୍ କ୍ଲାସ୍ରୁ ନେଇକି ସିଆର୍ପି ଟିକେ ଆସିଥିଲି। ସିଆର୍ପି ଆସିଥିଲି କ'ଣ, ତାର କିଛି ଜିନିଷ ନେବାର ଥିଲା। କାଲି ମୁଁ ଆସିଥିଲି ଏଠିକି, କେକ୍ ନଥିଲା। ସେ କେକ୍ ପାଇଁ ଫେରିକି ଯାଇଥିଲି। ସେଇଟା ମୋର ବି ଫେଭରେଟ୍, ମୋ ପୁଅର ବି ଫେଭରେଟ୍। ତ ଗଲେ, ମାମା ସେଇ କେକ୍ ଆସି ଯାଇଥିବ, ଯିବା ଆଣିବା ପାଇଁ। ତ ମୁଁ ସିଧା ତାକୁ ଆବାକସ୍ କ୍ଲାସ୍ରୁ ଇଆଡ଼େ ନେଇକି ପଳେଇ ଆସିଲି ସିଆର୍ପି। ସେ ମୋମୋ ଖାଇବ। ଆଉ ସେ କେକ୍ଟା ବି ମୋତେ ସେ ଭାଇନା ରଖିଦେଇଥିଲେ, ମୁଁ କାଲି ଫେରିକି ଯାଇଥିଲି ନା ଏଇ କେକ୍ଟା ପାଇଁ। ଏଇଟା ଇସ୍କନରୁ ଆଣିକି ଦିଅନ୍ତି ସେ ତାଙ୍କୁ। ଆଉ ଏ କେକ୍ଟା ମୋତେ ବହୁତ ପସନ୍ଦ, ପୁଅକୁ ବି ବହୁତ ପସନ୍ଦ, କାହିଁକିନା ଏଇଟା ବହୁତ ଅଲଗା କେକ୍ ଅପେକ୍ଷା ବହୁତ ସଫ୍ଟ ଥାଏ ଏଇଟା। ତ ଏଇଠିକି ଚିନୁ ବି ମୋ ସାଙ୍ଗରେ ପଳେଇ ଆସିଥିଲେ, କାହିଁକିନା ସିଏ ଟ୍ୟୁସନ୍ କରିବା ପାଇଁ ଆସିଥିଲେ। ମୁଁ କହିଲି, ଆରେ ପୁଅ ତ ଆବାକସ୍ କ୍ଲାସ୍ ହେଇଛି, ଚାଲ ଆମେ ମିଶିକି ଯିବା, ତାକୁ ନେଇଯିବା। ତ ସେଇଠୁ ଆମେ ମିଶିକି ସମସ୍ତେ ଏଇଠିକି ପଳେଇ ଆସିଥିଲୁ। ଏବେ ମୁଁ କେତେଟା କେକ୍ ସିଲେକ୍ଟ କରିଥିଲି, ହେଲେ ସେ କେକ୍ ଗୁଡ଼ାକ ସେ ଭାଇନା କ'ଣ କରିଥିଲେ ନା ଆଗରୁ ପ୍ୟାକ୍ କରି ରଖିଦେଇଥିଲେ, କାହିଁକିନା ମୁଁ କାଲି ଫେରିକି ଯାଇଥିଲି, ତ ମୋ ପାଇଁ 10-15ଟା ରଖିଦେଇଥିଲେ। କେକ୍ ଭିତରୁ କେତେଟା କେକ୍ କ'ଣ ଥିଲା ନା ବହୁତ ହାର୍ଡ଼ ଥିଲା, ସେଗୁଡ଼ାକ ମାନେ ନରମ ଲାଗୁନଥିଲା। ତ ମୁଁ ବାଛି ବାଛି ଯେଉଁଗୁଡ଼ା ଭଲ ଥିଲା ସେ କେକ୍ ଆଣିଲି, ବାକି କେକ୍ ଗୁଡ଼ା ରଖିଦେଲି।
ହାଫ୍ ଦୁଇଟା। ନାଇଁ, ଗୋଟେ ପନିର ଦିଅ। ମୁଁ ତମେ ପନିର ଦିଅ।
ଆଜି ଚିକେନ ଖାଇପାରିବ?
ଚିକେନ, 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 ଚିକେନ ଖାଇବୁ? ଆଉ ପନିର ଖାଇବୁ? ଗୋଟେ ପନିର ହାଫ୍, ଗୋଟେ ଚିକେନ ହାଫ୍। ତ ପୁଅ ଯେତେବେଳେ ବି ସିଆର୍ପି ଆସିବ, ସେତେବେଳେ ଏକ୍ସପାୟାର୍ଡ ଜିନିଷ କିଛି ଅଛି, ଯେଉଁଟା ଏକ୍ସପାୟାର କରିଦେଇଥିବ, ସେଇଗୁଡ଼ା ସେଇଥିରୁ ଗୋଟେ ଆଙ୍କୁ ଦେବ।
ନା, ଦିଟା।
ହଁ, ସେ ପିଇବେ, ସେ ପିଇବ, ତମେ ଦିଅ।
ସିରିୟସଲି, ଆପଣ ଏତେ ସିରିୟସଲି ନିଅନ୍ତୁନି କଥାଟା।
ସେ ଦିଅନ୍ତୁ ଆଗ। ସେ ଦିଅନ୍ତୁ ଆଗ। ସେ ତ କହିଲି, ସେ ଆଗ ଦିଅନ୍ତୁ। ମୋର ମୋମୋ ସସ୍ ଦିଅ ଦି।
ମୋମୋ ସସ୍ ମୋର ଦିଅ।
ଦିଟା ଯାକରେ ସସ୍ ଦିଅ, ଖାଲି ଗୋଟେ ଥର ସୁପ୍ ଦବନି।
ନାଇଁ, ହଁ। ତମ
ତ ଏଇଠି ପୁଅ ତାର ପନିର ମୋମୋ ଆଣିଲା, ମୁଁ ମୋର ଚିକେନ୍ ମୋମୋ। ଚିନୁ କହିଲେ ମୁଁ କିଛି ଖାଇବିନି, ତଥାପି ତାକୁ ବାଧ୍ୟ କରିକି ଗୋଟେ ସୁଇଟ୍ କର୍ନ, ମୁଁ କହିଲି ନିଅ ଗୋଟେ ସୁଇଟ୍ କର୍ନ ଖାଅ। ସେ ମୋତେ କହୁଥିଲେ ଯେ ନିଅ ଟିକେ ଟିକେ ଖାଅ, କିନ୍ତୁ ମୋତେ ଇଚ୍ଛା ନଥିଲା ସୁଇଟ୍ କର୍ନ ପାଇଁ। ମୁଁ ତମେ ଖାଇଦିଅ, ମୁଁ ମୋର ଚିକେନ୍ ମୋମୋ ଆରାମସେ ଖାଇଲି। ମୋତେ ସେଠି ସିଆର୍ପିରେ ଚିକେନ୍ ମୋମୋଟା ବହୁତ ପସନ୍ଦ।
ମତେ ଆଜି ଧରେଇ ଦେଇଛନ୍ତି।
ପୁଅର ପନିର, ମୋର ଚିକେନ୍। ସେ ଯେତେବେଳେ ଯିବ ସେଠିକି ମୋମୋ ଖାଇବାଟା ନିଶ୍ଚିତ, ପୁରା ମୋମୋ ଖାଇକି ହିଁ ଆସିବ ସେ। ଗୋଟେ ଗୋଟେ ଥର ତ ପୁରା ଫୁଲ୍ ପ୍ଲେଟ୍ ମୋମୋ ଖାଇଦେଇ ପଳେଇ ଆସେ, ତାକୁ ଏତେ ପସନ୍ଦ।
ହେଇଛି।
ପୁଅକୁ ସିପ୍ କ୍ଲାସ୍ରୁ ନେଇକି ଏଇଠିକି ପଳେଇ ଆସିଲି, ତାର କେତେଟା ଜିନିଷ ନେବାର ଥିଲା। ଏଇଟା ଗୋଟେ କ'ଣ ଆଣିଛି ଦେଖିବା। ଏଇଟା ଗୋଟେ କ'ଣ ନେଇଛି, ଗୋଟେ ଜେଲି ଟାଇପ୍ର ଅଛି, ମାଉଥ୍ ଫ୍ରେଶନର୍ଟା। ଯିବାନି, ରହିବୁ ନା କ'ଣ ଏଇଠି? ଆସେ। ମୋ ପୁଅ ଆଉ ସମ୍ଭାଳି ପାରିଲାନି, ତାକୁ କହିଲା ମାମା ମୁଁ ତାକୁ ଖୋଲିଦିଏ। ଖୋଲିଦେଲା, ଘର ଯାଏଁ ଆଉ ଅପେକ୍ଷା କଲାନି, ଘର ଯାଏଁ ଅପେକ୍ଷା ନାହିଁ, ତାକୁ ଖୋଲିଦେଲା। ସେଇଠି ଆଣିଛି ମାନେ ତାକୁ ଏଇଠି ଗଲାବେଳକୁ ଘରକୁ ନଥିବ, ଖିଆ ସରିଯାଇଥିବ ନା। ଦେଲୁ ମୋତେ ଟିକେ, ମୋତେ ଟିକେ ଦେ। ଦଉନୁ, ମୁଁ ବାହାର କରିଦେବି।
ଚାଟ ନେଇ ଆସିଛି, ମୁଁ ଖାଇଦେବି, ଲସି ଲସି।
ଲସି ପିଇବନି? ଆଉ ଯାଉନୁ ତାହେଲେ, ମନା କରିଦିଅ ଲସି। ହଁ, କେମିତି ଲାଗୁଛି? ଦେଲୁ ଟିକେ, ମୋତେ ଟିକେ ଦେ। କ'ଣ ଗୋଟେ ଏଇଠି?
କୋଲା, କୋଲା ଫ୍ଲେଭର।
କୋଲା ଫ୍ଲେଭର, ଆଚ୍ଛା। ବଢ଼ିଆ ଲାଗୁଛି ତ। ହଁ, ସେଇଥିପାଇଁ 35 ଆଉ ନା 35, 45। ନାଇଁ, ତୁ ସେଠି ଦେ, କ୍ୟାପ୍ ଦେ ନହେଲେ।
ଆମଙ୍କର ଏବେ ଲସି ପଳେଇ ଆଇଲା, ଆଉ ସିନ୍ଧି ଦିଦି ଏଇନା ଚାଟ ଖାଉଛନ୍ତି। ସିନ୍ଧି ଦିଦି ଚାଟ ଖାଉଛନ୍ତି, ତମେ ଲସି ପିଉଛ। ତମେ ସବୁଆଡ଼ୁ ଖାଇବ।
ବଢ଼ିଆ ଟେଷ୍ଟି ଲାଗୁଛି। ହଁ, ଆଣ, ଖାଉନ। ଚିନୁ ଲସି ପିଇବେନି ମନା କଲେ, କହିଲେ ମୁଁ ଲସି ପିଇବିନି, ମୁଁ ଟିକେ ଚାଟ୍ ଖାଇବି। ତ ସେ ତାଙ୍କୁ ଚାଟ୍ ଦେଲେ। ଆଣ ଆଣ, ଆଉ ଗୋଟେ ସ୍ପୁନ୍ ଦେଉଛନ୍ତି ସେ। ଲାଗିଲା? ଭଲ ଲାଗିଲା ଟିକେ। ଲସି ଭଲ ଲାଗିଲା ନା ଚାଟ୍ ଭଲ ଲାଗିଲା?
ଚାଟ୍ ତ ଭଲ ଲାଗିଲା, ଲସି ଭଲ ଲାଗିଛି ଟିକେ ଟିକେ।
ଟିକେ ଟିକେ। ହଉ, ଯିବା ଏବେ ଘରକୁ ପଳେଇବା।
ହଁ।